ମାଙ୍କ ଦୁଆରେ କିଏ ଦାଣ୍ଡ ଓଳାଉଛି ତ ଆଉ କିଏ କୁକୁଡ଼ା ଉଡ଼ାଉଛି। ସେହିପରି ଏଠାରେ କିଛି ଭକ୍ତ ଭକ୍ତି ଭାବନାରେ ମଜ୍ଜିଯାଇ ସଂକୀର୍ତ୍ତନ କରିବାରେ ମସଗୁଲ ଅଛନ୍ତି। ଏଭଳି ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ପିତେଇପୁରର ମା କନକଦୁର୍ଗାଙ୍କ ପୀଠରେ। ଏଠାରେ ବାରୁଣୀ ଯାତ୍ରା ପରେ 7 ଦିନ ଧରି ଚାଲିଛି ଦାଣ୍ଡ ପହରା ଓ କୁକୁଡ଼ା ଉଡ଼ା ପର୍ବ।
ମାଆଙ୍କର ଆମର ଯେମିତି ବୁଡ଼ ପଡ଼େ ସେମିତି ବୁଡ଼ ପଡ଼ିଲା, ସେମିତି ଆମର ଚାଲିଛି। ଯାତ୍ରୀ ଯିବା ଆସିବା ଶୃଙ୍ଖଳିତ ଭିତରେ ଚାଲିଛନ୍ତି, କୌଣସି ବିଶୃଙ୍ଖଳା ନାହିଁ, କୌଣସି ଆମର ଜମାଟ ବି ନାହିଁ। ଏ କୋଭିଡ଼ ନିୟମକୁ ପାଳନ କରି ଯାଇ ଏମିତି ଆମର ଲୋକଙ୍କୁ ସୁରୁଖୁରୁରେ ଆମେ ବିଦାବିଦି କରୁଛୁ। ଆମର ତ ଦାଣ୍ଡ ଉଳାଟା ହେଉଛି ମୁଖ୍ୟ। ଆଉ ଆମର ଦାଣ୍ଡ ଉଳା, ଦାଣ୍ଡ ଉଳା ପରେ କୁକୁଡ଼ା ଉଡ଼ା ଅଛି। ଯେଉଁମାନେ ମାନସିକଧାରୀ ମାନେ କୁକୁଡ଼ା ଉଡ଼ାନ୍ତି, ଦାଣ୍ଡ ଉଡ଼ାନ୍ତି। ଛୋଟ ଛୁଆଙ୍କୁ ସବୁ ଦାଣ୍ଡ ଓଳେଇବା ପାଇଁ ମାନସିକ କରନ୍ତି ଲୋକମାନେ, ଦାଣ୍ଡ ଓଳା ସାରନ୍ତି, କୁକୁଡ଼ା ଉଡ଼ାନ୍ତି, ଭୋଗରାଗ କରି ମାଆଙ୍କ କତିରେ ଦାଣ୍ଡ ଯାଆନ୍ତି। ଆଉ 8 ଦିନ ଚାଲିବ କାର୍ଯ୍ୟକ୍ରମ। ପ୍ରଥମ ଦିନ ଆମର ହେଉଛି ସଂକୀର୍ତ୍ତନ। ସଂକୀର୍ତ୍ତନ ପ୍ରାୟ 50 60 50 ସଂକୀର୍ତ୍ତନ ଅଛନ୍ତି। ତା ପରଦିନ ଠାରୁ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ରହିଲା ଆମର ପାଲା, ତାପରେ କାଠି ନଉଡ଼ି, ତାପରେ ସେଠୁ ଦାସକାଠିଆ ବି ଅଛି, ଘୋଡ଼ା ନାଚ ଅଛି।
ମୁଁ ପ୍ରାୟ ବହୁତ ଦିନ ଧରି ପିଲାବେଳଠୁ ତ ଏଇ ଯାତ୍ରା ଦେଖୁଛି। ଯାତ୍ରାରେ ସହଯୋଗ ମଧ୍ୟ ବାପ ଅଜା କରି ଆସୁଥିଲେ, ଆମେ ବି କରୁଛୁ। ଏ ଅଞ୍ଚଳବାସୀ ପ୍ରାୟ ମାଆଙ୍କ ନାଁ ଶୁଣିଲେ ବହୁତ ଖୁସି। ଆମେ ପିଲାବେଳେ ଦେଖିଛୁ 50 କିଲୋମିଟର ଦୂରରୁ ଲୋକ ଏଠିକି ଆସୁଥିଲେ, ଆଜି ବି ଆସୁଛନ୍ତି। କିନ୍ତୁ ଏଇ ବର୍ଷ କୋଭିଡ଼ ନିୟମ ମାନିକିରି ଆମର ଟ୍ରଷ୍ଟି, ଆମର ସରପଞ୍ଚ ଅଛନ୍ତି ଅଞ୍ଚଳ ଅଲି, ଏମାନେ ସମସ୍ତେ ମିଳିତ ସହଯୋଗରେ ଆମେ କରୁଛୁ। ସମସ୍ତଙ୍କ ସହଯୋଗ ଅଛି, କିନ୍ତୁ କୋଭିଡ଼ ନିୟମ ମାନିକିରି ଆମେ ମାଆଙ୍କ ଯାତ୍ରା ପାଳନ କରୁଛୁ। ଏଥିରେ କାମପୁର ଅଶୋକ ସ୍ୱାଇଁଠୁ ଆରମ୍ଭ କରି ବହୁତ ଲୋକ ଆମର ଏ ଆଖପାଖର ସମସ୍ତେ ସହଯୋଗ ଅଛି। ଆମେ ସକାଳଠୁ ଏଇଠି ଅଛୁ, ଆମେ ରହିବୁ 5 ଦିନ ଏଇଠି ରହିବୁ ମାଆଙ୍କ ପାଖରେ। ଆଉ ବହୁତ ସୁଚାରୁ ରୂପେ ଚାଲିଛି। ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ଯେଉଁ ଅନୁମତି ଦେଇଥିଲେ କୋଭିଡ଼ ନିୟମ ମାନିକିରି ଆମେ ନିଶ୍ଚୟ ମାନୁଛୁ। ଆଉ ଆମର ଜିଲ୍ଲା ପ୍ରଶାସନ ଆଉ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣାଉଛୁ।
ଏହି ପୀଠରେ ମାଙ୍କ ଦାଣ୍ଡ ପହଁରିଲେ ଓ ମୁଣ୍ଡ ଉପରେ କୁକୁଡ଼ା ଉଡ଼ାଇଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଣୁ ମାନସିକଧାରୀମାନେ ମାଙ୍କ ସମ୍ମୁଖରେ କୁକୁଡ଼ା ଉଡ଼ାଇଥାନ୍ତି। ପିଲାଙ୍କ ଦେହ ଖରାପ ହେଉଥିଲେ କିମ୍ବା ସର୍ପ ଦଂଶନର ଭୟ ଥିଲେ ଏଠାରେ ଲୋକମାନେ ମାନସିକ କରିଥାନ୍ତି। ମା କନକଦୁର୍ଗାଙ୍କ ନିକଟରେ ମାନସିକ କରୁଥିବା ଭକ୍ତକୁ ସବୁବେଳେ ମା ଘଣ୍ଟ ଘୋଡ଼େଇ ରଖିଥାନ୍ତି ବୋଲି ବିଶ୍ୱାସ ରହିଛି। 7 ଦିନ ଧରି ମାଙ୍କ ପୀଠରେ ଚାଲିଥିବା ଏହି ପର୍ବକୁ ଭକ୍ତମାନେ ଆସି ପୂଜାର୍ଚ୍ଚନା ସହ ଭୋଗରାଗ କରିଛନ୍ତି।
ଶୁଣିଲି ମା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି, ସେଥିପାଇଁ ଏଇ ପିଲାମାନଙ୍କର ମଙ୍ଗଳ ପାଇଁ ଆସିଛୁ। ଆଜ୍ଞା, ମାନସିକ ଏଇ ପିଲାମାନଙ୍କ ଦେହ ଭଲ ରହିବ, ଭଲ ପାଠ ପଢ଼ିବେ। ଆଜ୍ଞା, ମାଆଙ୍କ ଦର୍ଶନରେ ତ ଭଲ ଲାଗିବ, ଭଲ ଲାଗୁଛି। ଆଉ ବିଶ୍ୱାସ ନା ନା, ପ୍ରଥମ ଥର ଆସିଛୁ, ମାନସିକ କରିଛୁ, ପୂର୍ଣ୍ଣ ହେଲା ପରେ ପୁଣି ଆସିବୁ।
ମନ୍ଦିର ବାରୁଣୀ ଆମେ 50 ବର୍ଷ ଧରି ଏଠିକି ଆସୁଛୁ ଆମର ମାନସିକ ସିଦ୍ଧି ପାଇଁ, ପିଲାଙ୍କର ଭଲ ପାଇଁ ଆଉ ଠାକୁରଙ୍କ ପାଇଁ। ଆମେ ଆମର ଏ ଅନୁଷ୍ଠାନ ବହୁତ ଦିନ ଧରି ଚାଲିଛି। ତେଣୁକରି ବାରୁଣୀ ଯାତ୍ରା ଆମେ ସବୁ ବର୍ଷ ଆସି ଭୋଗରାଗ କରି ସପରିବାରେ ଯାଉ, ପିଲାଙ୍କୁ ଦାଣ୍ଡ ପହଁରାଉ, ଏସବୁ କାମ କରିକିରି ଯାଉ। ମାନସିକ ପିଲାଙ୍କ ଦେହ ମୁଣ୍ଡ ଭଲ ମନ୍ଦ, ଶିକ୍ଷା ଦୀକ୍ଷା ଭଲ ପାଇଁ, ସର୍ପାଘାତରୁ ରକ୍ଷା କରିବା ପାଇଁ କନକଦୁର୍ଗା ପ୍ରସିଦ୍ଧ। ତେଣୁକରି ଏଠିକି ବହୁ ମାତ୍ରାରେ ଲୋକ ଆମେ ଆସିକିରି ଏକରି ଯାଉ।
ଏ ଅବସରରେ ମାଙ୍କ ଦର୍ଶନ ଲାଗି ମନ୍ଦିରକୁ ଛୁଟି ଆସିଛନ୍ତି ହଜାର ହଜାର ଭକ୍ତ। ତେବେ ମନ୍ଦିର ପ୍ରଶାସନ ପକ୍ଷରୁ କୋଭିଡ ଗାଇଡଲାଇନ ପାଳନ କରାଯାଇ ଭକ୍ତମାନଙ୍କୁ ଦର୍ଶନ କରାଯାଉଥିବା କହିଛନ୍ତି ମନ୍ଦିର ପରିଚାଳନା କର୍ତ୍ତୃପକ୍ଷ।
ଆଜି ବାରୁଣୀ ଯାତ୍ରା ଅନୁଷ୍ଠିତ ହେଉଛି। ଏଇଟା ହେଉଛି ପ୍ରତିବର୍ଷ ପରି ମାଆଙ୍କର ଜନ୍ମଦିନ ପଡ଼େ ଏବଂ ସେଦିନ ଆମର ବାରୁଣୀ ଯାତ୍ରା ପାଳନ କରାଯାଏ। ଆମର ଜିଲ୍ଲା ପ୍ରଶାସନ 24/3/2021ରେ ଆମକୁ ପରମିସନ୍ ଦେଇଥିଲେ ଏବଂ ତାଙ୍କରି ଆଧାରରେ କୋଭିଡ଼-19ର ସମସ୍ତ ନିୟମକୁ ଆମେ ପାଳନ କରି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ମାସ୍କ ପିନ୍ଧିବା ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ଏବଂ ସେଇଭଳି ଭାବରେ ସବୁ ଭକ୍ତ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଯାଉଛନ୍ତି ଏବଂ ଯେଉଁମାନେ ଆସି ମାଆଙ୍କର ଦର୍ଶନ କରୁଛନ୍ତି ସେମାନେ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ତାଙ୍କ ଆଶୀର୍ବାଦ ତାଙ୍କୁ ମିଳୁଛି। ଏବଂ ଯେଉଁମାନେ ମାଆଙ୍କୁ ସମର୍ପିତ ମାଆଙ୍କ ପାଖରେ ସେମାନଙ୍କର ଭବିଷ୍ୟତ ଉଜ୍ଜଳ। ତେଣୁ ସେଇ ଦୃଷ୍ଟିରୁ ଏ ଆଖପାଖ 5ଟି ପଞ୍ଚାୟତର ଅଞ୍ଚଳର ଲୋକମାନେ ପ୍ରାୟ ବାରୁଣୀ ଯାତ୍ରା ଦିନ ଆସନ୍ତି। ଆଜି ଧୀରେ ଧୀରେ ପ୍ରାୟ ଦେଖୁଥିବେ ଅନେକ ଲୋକ ଆସିଛନ୍ତି ଏବଂ ଯାତ୍ରା ମଧ୍ୟ ଆଜି ମାଆଙ୍କ ଯାତ୍ରା ମଧ୍ୟ ସଫଳ ହେଇଛି। ବାରୁଣୀ ଯାତ୍ରା ଆମେ ସମସ୍ତେ ମିଳିତ ଭାବରେ କରୁଛୁ।
ବିଶେଷ କରି ସରପଞ୍ଚ, ସମିତି ସଭ୍ୟ ଏବଂ ଆମର ଟ୍ରଷ୍ଟ ବୋର୍ଡ଼ର ମେମ୍ବର ଏବଂ ବିଶିଷ୍ଟ ଭଦ୍ରଲୋକମାନଙ୍କର ମିଳିତ ଉଦ୍ୟମରେ ଏ ଅନୁଷ୍ଠାନ କାର୍ଯ୍ୟକ୍ରମ ହେଉଛି।
ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।